ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଫରେଷ୍ଟ ଡିଭିଜନ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହିଛି 2025 ପାଇଁ। ନୋଟିଫିକେସନ୍ ଦେଖିପାରୁଥିବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି official notification. Government job vacancy ରହିବ ରେଢ଼ାଖୋଲ ଡିଭିଜନର ଫରେଷ୍ଟ ଅଫିସର ହିସାବରେ ରିକ୍ରୁଟମେଣ୍ଟ ଆସିଛି। ଜିଆଇଏସ୍ ଏକ୍ସପର୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହିବ, ସେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ, ଜିଆଇଏସ୍ ଏକ୍ସପର୍ଟ ହେଇଯାଉ କିମ୍ବା ଡାଟା ଏଣ୍ଟ୍ରି ଅପରେଟର। ଜିଆଇଏସ୍ ଏକ୍ସପର୍ଟରେ ତୁମର ସାଲେରୀ 50,000 ରହୁଛି। କୌଣସି ପ୍ରକାରର ଏକ୍ଜାମ୍ ନାହିଁ। ଆପ୍ଲାଏ ପ୍ରୋସେସ୍ ମାନେ ଲାଷ୍ଟରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। କେବଳ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିବ। ଏଲିଜିବିଲିଟି, କ୍ୱାଲିଫିକେସନ୍, ବାକି ସବୁ ଡିଟେଲରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲରେ ଜାଣିପାରିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍ ଅନ୍ କରିଦେବେ, ଯାହାଦ୍ୱାରା କି ଯାହା ବି ନୋଟିଫିକେସନ୍ ଆସିଲେ ସେଇଟାର ଅପଡ଼େଟ୍ ଆପଣଙ୍କୁ ମିଳିଯିବ। ନେକ୍ସଟ, ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଫାର୍ଷ୍ଟ ଦେଖନ୍ତୁ ଅଫିସିଆଲ ୱେବସାଇଟ୍ କ'ଣ। ରେଢ଼ାଖୋଲ ଡିଭିଜନଟା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆସେ। ତ ww.sambalpurodisha.gov.in ଗୁଗଲରେ ସର୍ଚ୍ଚ କରିବେ, ସମ୍ବଲପୁର ଜିଲ୍ଲାର ଅଫିସିଆଲ ୱେବସାଇଟ୍ଟା ଆସିଯିବ। ଏଇଟା ରହିଲା ସମ୍ବଲପୁର ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଏଇଠି ରହିଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଯେତେବେଳେ ପେଜଟା ଓପନ୍ କରିବେ, ହ୍ୱାଟ୍ସ ନ୍ୟୁରେ ଏମିତି ରହିଥିବ। ତାପରେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିନେବେ, ଏଇଠି ଆସିଯିବ ଡିଟେଲ୍ ସବୁ। 28 ମେରେ ହିଁ ନୋଟିଫିକେସନ୍ ଆସିଛି walk in interview on GIS expert ପାଇଁ ଏବଂ walk in interview one data entry expert ପାଇଁ। ଫାର୍ଷ୍ଟ ଆମେ ଜିଆଇଏସ୍ ଏକ୍ସପର୍ଟର ଡିଟେଲ୍ ଚେକ୍ କରିନେବା, ତାପରେ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟର ଚେକ୍ କରିବା। ରେଢ଼ାଖୋଲ ଡିଭିଜନରେ ହିଁ ଦୁଇଟି ଯାକ ଭ୍ୟାକେନ୍ସି ରହିବ, କିନ୍ତୁ ଅଲଗା ଅଲଗା ନୋଟିଫିକେସନ୍ ରହିଛି, ଅଲଗା ଅଲଗା ଇଣ୍ଟରଭ୍ୟୁର ଟାଇମିଂ ରହିଛି। ଯେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ, ସେ ପୋଷ୍ଟର ଆପଣ ଡିଟେଲ୍ସ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ହେଇଛି ମେ 28, ଲାଷ୍ଟ ଡେଟ୍ ହେଉଛି ଜୁନ୍ 13 ସକାଳ 10ଟା, ମାନେ ଇଣ୍ଟରଭ୍ୟୁ ଡେଟ୍। ଏଇଠି ରହିଲା ନୋଟିଫିକେସନ୍ ପିଡିଏଫ୍। ଆ ଉପରେ କ୍ଲିକ୍ କରିବ, ନିଜ ଫୋନ୍ରେ ନୋଟିଫିକେସନ୍ ପିଡିଏଫ୍ଟା ଏଇଠି ଡାଉନଲୋଡ଼ ହେଇଯିବ। ତ ଏଇଠି ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ ହେଇସାରିଛି। Government of Odisha of the Divisional Forest Officer, Redhakhol Division, walk in interview on date June 13, 2025. June 13ରେ ଇଣ୍ଟରଭ୍ୟୁଟା ରହିବ। କେତେବେଳେ? ସକାଳ 10ଟା ବେଳକୁ। ସକାଳ 10ଟା ପୂର୍ବରୁ ଆପଣଙ୍କୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ଆଡ୍ରେସ୍ ଡିଟେଲ୍ସ ରହିଛି, ସେଇଟା ଆଗକୁ ଆମେ ଦେଖିବା, ନୋଟିଫିକେସନ୍ରେ ହିଁ ରହିଛି। ଗୋଟିଏ ପୋଷ୍ଟ ରହିଛି, ଯେହେତୁ ଗୋଟିଏ ଡିଭିଜନ ପାଇଁ ଆମର ଭ୍ୟାକେନ୍ସି ରହିଛି। GIS expert post walk in interview ବେସିସ୍ରେ ହିଁ ସିଲେକ୍ସନ୍ ରହିବ। ଜୁନ୍ 13, 2025 ସକାଳ 10ଟା ପୂର୍ବରୁ ଆପଣଙ୍କୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ଯାହା ବି ଏଲିଜିବିଲିଟି ରହିଛି, ସବୁକିଛି ଏଠି ଡିଟେଲରେ ମେନସନ୍ କରାଯାଇଛି। ଯେମିତିକି ଫାର୍ଷ୍ଟ ଦେଖନ୍ତୁ, ସାଲେରୀ କେତେ ମିଳିବ। ପ୍ରତି ମାସ 50,000 ଟଙ୍କା ଦିଆଯିବ ସାଲେରୀ, ଯଦି ଆପଣ ଜିଆଇଏସ୍ ଏକ୍ସପର୍ଟ ହିସାବରେ ଜଏନ୍ କରୁଛନ୍ତି। ଏବଂ ଏଇଟା ଆପଣଙ୍କର ଟେମ୍ପୋରାରୀ ଭ୍ୟାକେନ୍ସି ଆସିଛି ୱାନ୍ ଇୟର୍ର ପିରିୟଡ଼ ପାଇଁ। କ୍ୱାଲିଫିକେସନ୍ କ'ଣ ଦରକାର? କେବଳ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଅଦର କିଛି ବି ଏଇଠି କ୍ୱାଲିଫିକେସନ୍ ମଗାଯାଏ ନାହିଁ। ଯଦି ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଡିଜାୟାରେବଲ୍ ଏକ୍ସପିରିଏନ୍ସ ବୋଲି କୁହାଯାଇଛି, ଯଦି ଆପଣ ଗ୍ରାଜୁଏସନ୍ଟା ଜିଆଇଏସ୍ରେ କିମ୍ବା ରିମୋଟ୍ ସେନ୍ସିଂରେ କିମ୍ବା ପ୍ରୋଗ୍ରାମିଂରେ କରିଛନ୍ତି, ଟିକେ ଅଧିକା ପ୍ରିଫରେନ୍ସ ଦିଆଯିବ। ନଚେତ୍ କେଉଁ ବି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ତାପରେ experience in data management in MS Excel, web based tool, GIS, remote sensing, ଏସବୁରୁ ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ତାହେଲେ ଅଧିକା ପ୍ରିଫରେନ୍ସ ଦିଆଯିବ। ଏଜ୍ ଲିମିଟ୍ଟା upper age limit 35 years ବୋଲି କୁହାଯାଇଛି। ଲୋୟର ଏଜ୍ ଲିମିଟ୍ ଆପଣଙ୍କର, ଆପଣ ଯଦି 21+ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। 21ରୁ 35 ପର୍ଯ୍ୟନ୍ତ ରହୁଛି ଏଜ୍ ଲିମିଟ୍। ଏବଂ ଏଜ୍ ରିଲାକ୍ସେସନ୍ ବି ଦିଆଯାଇଛି। ST, SC, SEBC କ୍ୟାଣ୍ଡିଡେଟ୍ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ ଜାନୁଆରୀ 1, 2025 ସୁଦ୍ଧା। ଯଦି 21 ବର୍ଷରୁ 35 ବର୍ଷ ହେଇଛି ଆପଣଙ୍କ ବୟସ ସୀମାଟା, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଇଠି ରହିଲା ଡ୍ୟୁଟି ଡିଟେଲ୍, କ'ଣ କ'ଣ କାମ ରହିବ। ଡିଟେଲ୍ ନୋଟିଫିକେସନ୍ ପିଡିଏଫ୍ ଡାଉନଲୋଡ଼ କରିକି ଆପଣ ପଢ଼ିପାରିବେ ଯେ ଯଦି ଜିଆଇଏସ୍ ଏକ୍ସପର୍ଟ ହିସାବରେ ଜଏନ୍ କରୁଛନ୍ତି, ଅଫିସରେ ଆପଣଙ୍କର କାମ କ'ଣ ସବୁ ରହିବ, କ'ଣ ସବୁ କାମ କରିବା ପାଇଁ ପଡ଼ିବ। ନେକ୍ସଟ ଏଇଠି ଆସିଲା ଅଦର କଣ୍ଡିସନ୍, ଯେମିତିକି ଟାଇମ୍ ଡ୍ୟୁରେସନ୍ ଆପଣଙ୍କର 12 ମନ୍ଥର ରହୁଛି, ଗୋଟେ ବର୍ଷ ପାଇଁ ଭେକେନ୍ସିଟା ରହିଛି। ୱାର୍କିଂ ଆୱାର ଏଇଠି ଡିଟେଲ୍ସ ମେନସନ୍ କରାଯାଇଛି ଯେ ଅଫିସର ଓପନିଂ ଟୁ କ୍ଲୋଜିଂ ଆୱାର ପର୍ଯ୍ୟନ୍ତ ଆପଣଙ୍କୁ ଅଫିସରେ ହିଁ ରହିବା ପାଇଁ ପଡ଼ିବ। ମେ ବି ଦରକାର ପଡ଼ିଲେ ଅଫ୍ ଡେରେ, ମାନେ ଛୁଟି ଦିନରେ ବି ଯାଇକି ଡ୍ୟୁଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ବର୍ଷକୁ 12ଟି ଛୁଟି ଆପଣଙ୍କୁ ଦିଆଯିବ, ପ୍ରତି ମାସ ଗୋଟେ ଛୁଟି ବୋଲି କହିପାରିବେ। ତାପରେ ସାଲେରୀ କଥା ତ ଜାଣିଲେ, ପ୍ରତି ମାସ 50,000 ଟଙ୍କା ମିଳିବ ଜିଆଇଏସ୍ ଏକ୍ସପର୍ଟ ପୋଷ୍ଟରେ। ସିଲେକ୍ସନ୍ ପ୍ରୋସେସ୍ କେବଳ ଇଣ୍ଟରଭ୍ୟୁ ବେସିସ୍ରେ ଏବଂ ଯାହା ବି ଆପଣଙ୍କର ଏକ୍ସପିରିଏନ୍ସ, କ୍ୱାଲିଫିକେସନ୍, ମାର୍କସ୍ ରହିଛି, ତା ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ରହିବ। କୌଣସି ପ୍ରକାର ଏକ୍ଜାମ୍ ମଧ୍ୟ ଏଇଠି କରାଯାଉ ନାହିଁ। ଏବଂ ଇଣ୍ଟରଭ୍ୟୁ ଦେବାରେ ଯଦି ଆପଣ ସିଲେକ୍ଟ ହେଉଛନ୍ତି, ସିଲେକ୍ଟ ହେଇସାରିବା ପରେ 7 ଦିନ ଭିତରେ ହିଁ ଆପଣଙ୍କୁ ଜବ୍ଟା ମିଳିଯିବ। ଏଠି 5 ନମ୍ବର ପଏଣ୍ଟରେ ଲେଖାଯାଇଛି, applicant will submit the undertaking that they will be able to join their place of work within 7 days of issue of letter of acceptance. ଆପଣଙ୍କ ଲେଟରଟା ଯଦି ଆକ୍ସେପ୍ଟ କରାଯାଉଛି, ଇଣ୍ଟରଭ୍ୟୁରେ ଆପଣ ସିଲେକ୍ଟ ହେଇଯାଉଛନ୍ତି, ତାହେଲେ 7 ଦିନ ଭିତରେ ହିଁ ଆପଣ ଜଏନ୍ ହେଇଯିବେ ଏବଂ ଏହାର ରେଜଲ୍ଟ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଆସିଯିବ। ଯଦି ଆପଣ ସିଲେକ୍ଟ ହେଉଛନ୍ତି, ଆପଣଙ୍କୁ ମଧ୍ୟ ସେମାନେ କଣ୍ଟାକ୍ଟ କରିବେ। ଇଣ୍ଟରଭ୍ୟୁଟା ରହିଛି ଜୁନ୍ 13 ତାରିଖ। ଡେଟ୍ଟା ମନେ ରଖିବେ, ଜୁନ୍ 13 ସକାଳ 10ଟା ପୂର୍ବରୁ ଇଣ୍ଟରଭ୍ୟୁ ରହୁଛି। ଏଇଟା ରହିଲା ଡିଟେଲ୍ ଲୋକେସନ୍, କେଉଁ ଲୋକେସନ୍କୁ ଆପଣ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ, ସ୍କ୍ରିନସଟ୍ ନେଇକି ରଖିପାରିବେ। ଏଇ ଯେଉଁ ଲୋକେସନ୍ ଏଇଠି ଲେଖାଯାଇଛି, DFO Redhakhol Forest Division, near Block Office, Redhakhol Post, Sambalpur District, Odisha, pincode 768106. Nearest railway station ହେଉଛି Rairakhol, 5 kilometre. Nearest airport, nearest bus stand ଯଦି ଭୁବନେଶ୍ୱରରୁ ଯାଉଛନ୍ତି ତାହେଲେ 210 କିଲୋମିଟର ପଡ଼ିବ। ତ ଏହି ହିସାବରେ ଆପଣ ଏଇଠୁ ସବୁକିଛି ଚେକ୍ କରିପାରିବେ। ଏଇଟା ରହିଲା ଡିଟେଲ୍ ଆଡ୍ରେସ୍। ଏଇ ଆଡ୍ରେସ୍କୁ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ ଯଦି ଜିଆଇଏସ୍ ପୋଷ୍ଟରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି। ଲାଷ୍ଟ ରହିଲା ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ। ବାହାର କରିକି ୟାକୁ ଭଲ ଭାବରେ ଫିଲ୍ଅପ୍ କରିବେ, ଯାହା ବି ପଚରାଯାଇଛି। ଫିଲ୍ଅପ୍ କରିସାରିବା ପରେ ନିଜର ଏସେନ୍ସିଆଲ୍ ଡକୁମେଣ୍ଟ, ଯେମିତିକି qualification marksheet certificate, Aadhaar card, ତା ସହିତ ଯଦି ST, SC, OBC apply କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ନିଜର recent colour passport size photograph ଗୋଟେ ଏଇଠି ଆଟାଚ୍ କରିବେ। ଏବଂ ଯଦି କିଛି ଏକ୍ସପିରିଏନ୍ସ ରହିଛି କିମ୍ବା ଅଦର ଯାହା ବି ଡକୁମେଣ୍ଟ ସବୁ ରହିଛି, ଡକୁମେଣ୍ଟର ଜେରକ୍ସ କପି ସବୁ ଆଟାଚ୍ କରିବେ ଆ ସହିତ ଏବଂ ଓରିଜିନାଲ୍ ଡକୁମେଣ୍ଟସ୍ ମଧ୍ୟ ସାଥିରେ ନେଇଥିବେ। ଏସବୁ ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଏ ସେମ୍ ଲୋକେସନ୍କୁ ଯିବା ପାଇଁ ପଡ଼ିବ। ଜୁନ୍ 13 ତାରିଖ ଦିନ ରହିଛି ଇଣ୍ଟରଭ୍ୟୁ, ସକାଳ 10ଟା ପୂର୍ବରୁ ଯାଇକି ପହଞ୍ଚିଯିବେ। ଏଇଟା ରହିଥିଲା ଜିଆଇଏସ୍ ପୋଷ୍ଟ ପାଇଁ ଆମର ଯାହା ବି ଡିଟେଲ୍ସ ରହିଛି। ସେମ୍ ଆମେ ଡାଟା ଏଣ୍ଟ୍ରି ପୋଷ୍ଟ ପାଇଁ କ'ଣ କ'ଣ ସବୁ ଏଲିଜିବିଲିଟି ଏବଂ ଡିଟେଲ୍ସ ରହିଛି, ସେଇଟା ଚେକ୍ କରିନେବା। ଏଇଠି ମୁଁ ବ୍ୟାକ୍ କରିକି ଆସିଯାଇଛି, ସେମ୍ ପ୍ରୋସେସ୍ରେ ବ୍ୟାକ୍ କରିନେବେ। ନେକ୍ସଟ ଏଇଠି ରହିଲା ରିକ୍ରୁଟମେଣ୍ଟରେ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତାର ମଧ୍ୟ ଡିଟେଲ୍ ଆସିଯିବ। ଜୁନ୍ 13ରେ ଜିଆଇଏସ୍ ଏକ୍ସପର୍ଟର ରହିଛି ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଜୁନ୍ 10 ତାରିଖ ଦିନ ରହିଛି। ଏଇଠି ରହିଲା detail notification PDF। Detail notification ପିଡିଏଫ୍କୁ download କରିନେବା। Redhakhol Forest Division, Forest Environment and Climate Change Department, Government of Odisha. Notice invite application for data entry operator. DEO ମାନେ data entry operator post. Salary କେତେ ରହିବ? ପ୍ରତି ମାସକୁ 25,000 ଟଙ୍କା ରହିବ। ଜିଆଇଏସ୍ ଟିକେ ଅଧିକ, ମାନେ ହାୟର ପୋଷ୍ଟ ରହୁଛି, ସେଥିପାଇଁ ସେଠି 50,000 ରହୁଛି ଏବଂ ଏଇଠି 25,000 ରହୁଛି ସାଲେରୀ। ଏଇଟା ମଧ୍ୟ ଆପଣଙ୍କର contractual vacancy, one year period ପର୍ଯ୍ୟନ୍ତ ରହୁଛି। କ୍ୱାଲିଫିକେସନ୍ କ'ଣ ଦରକାର? ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି କୌଣସି ବି ଷ୍ଟ୍ରିମ୍ରେ, ତା ସହିତ କମ୍ପ୍ୟୁଟରରେ PGDCA କୋର୍ସଟା କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। ଡିଜାରେବଲ୍ ଏକ୍ସପିରିଏନ୍ସ ମଗାଯାଇଛି, ମାନେ ଯଦି ଏସବୁ ଏକ୍ସପିରିଏନ୍ସ ରହିଛି, ଟିକେ ଅଧିକା ପ୍ରିଫରେନ୍ସ ଦିଆଯିବ। ଏକ୍ସପିରିଏନ୍ସ ନଥିଲେ ବି ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏକ୍ସପିରିଏନ୍ସରେ କ'ଣ କୁହାଯାଇଛି? ହି ଅର୍ ସି, ମାନେ both male and female apply କରିପାରିବେ, shall have minimum experience of 1.5 years of working with corporations, government undertakings, public sector, ମାନେ କିଛିଟା ବି ଆପଣ କେଉଁଠି ବି କାମ ଯଦି କରିଛନ୍ତି, ତାହେଲେ ଟିକେ ଏକ୍ସଟ୍ରା ବେନିଫିଟ୍ ରହିବ। ଫ୍ରେସର୍ସ ଥିଲେ ଟିକେ ପ୍ରିଫରେନ୍ସ କମ୍ ଦିଅନ୍ତି ବା ସେହିପରି ବୋଲି ଦେଖିପାରିବେ। ଏଜ୍ ଲିମିଟ୍ଟା 21 ବର୍ଷରୁ 32 ବର୍ଷ। ଜାନୁଆରୀ 1, 2025 ସୁଦ୍ଧା ଏଜ୍ ରିଲାକ୍ସେସନ୍ ବି ମିଳିଯିବ। ତାପରେ ଡ୍ୟୁଟି ଆପଣଙ୍କର କ'ଣ ରହିବ ଡାଟା ଏଣ୍ଟ୍ରି ଅପରେଟର ହିସାବରେ, ସେଇଟା ଆପଣ ଏଇଠୁ ଚେକ୍ କରିପାରିବେ। ଯାହା ବି ଲେଖାଯାଇଛି ବା ସେସବୁ କାମ ରହିବ। ଅଦର କଣ୍ଡିସନ୍, ଡ୍ୟୁରେସନ୍ ରହୁଛି ଗୋଟିଏ ବର୍ଷର। ୱାର୍କିଂ ଆୱାର ସେମ୍ ରହିଛି, office opening to closing time ପର୍ଯ୍ୟନ୍ତ ରହିବା ପାଇଁ ପଡ଼ିବ। ଅଫ୍ ଡେରେ ବି ଯଦି ଦରକାର ପଡ଼ୁଛି, ଯାଇକି କାମ କରିବା ପାଇଁ ପଡ଼ିବ। ଲିଭ୍ ବର୍ଷକୁ 12ଟା ଦିଆଯିବ। ସାଲେରୀ ମାସକୁ 25,000 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ କେବଳ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିବ, ଆପ୍ଲାଏ ବି କରିବା ପାଇଁ ପଡ଼ିବନି। 7 ଡେଜ୍ ଭିତରେ ହିଁ ଆପଣଙ୍କର ଜବ୍ଟା ହେଇଯିବ। ଇଣ୍ଟରଭ୍ୟୁ କେବେ ରହିଛି? ଜୁନ୍ 10, 2025 ସକାଳ 10ଟା ପୂର୍ବରୁ। ଆଡ୍ରେସ୍ ସେମ୍ ରହୁଛି, ସେମ୍ ଆଡ୍ରେସ୍ରେ ହିଁ ଆପଣ ଯିବେ। ଏବେ ଯେଉଁ ପୂର୍ବରୁ ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ମୁଁ ଆଡ୍ରେସ୍ଟା କହିଲି, ସେମ୍ ଆଡ୍ରେସ୍ରେ ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। The Divisional Forest Officer, Redhakhol Forest ଡିଭିଜନରେ ଆପଣଙ୍କର ଇଣ୍ଟରଭ୍ୟୁଟା ରହିବ। ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କରିକି ଫିଲ୍ଅପ୍ କରିବେ। ଯାହା ଯାହା ବି ଡକୁମେଣ୍ଟସ୍ ଏବେ ମୁଁ କହିଲି, ସେସବୁ ଡକୁମେଣ୍ଟସର ଜେରକ୍ସ କପିକୁ ଆ ସହିତ ଆଟାଚ୍ କରିବେ। ଓରିଜିନାଲ୍ ଡକୁମେଣ୍ଟ ବି ନେଇକି ଯିବେ, ଯେଉଁମାନେ ବି ଇଣ୍ଟରଭ୍ୟୁ ଦେବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ଏଲିଜିବଲ୍ ରହୁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି। ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଫିସିଆଲ୍ ୱେବସାଇଟ୍। ଯେମିତି ମୁଁ କହିଲି, ଗୁଗଲରେ ସର୍ଚ୍ଚ କରିକି ଅଫିସିଆଲ୍ ୱେବସାଇଟ୍କୁ ଆସନ୍ତୁ। ଦୁଇଟା ଯାକ ନୋଟିଫିକେସନ୍ ରହିଛି। ଦୁଇଟା ଯାକ ନୋଟିଫିକେସନ୍ ପିଡିଏଫ୍କୁ ଆପଣ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ିପାରିବେ ଏବଂ ଆପ୍ଲିକେସନ୍ ଫର୍ମଟା ଆପଣଙ୍କୁ ସେଇଠୁ ହିଁ ମିଳିଯିବ। ନେକ୍ସଟ, ଯଦି କିଛି ବି ଡାଉଟ୍ ରହିଛି ଏଇ ପୋଷ୍ଟ ସବୁକୁ ନେଇକି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।